ଯେମିତି କିଡ଼ନାପିଂରେ କ'ଣ ହୁଏ ନା, ପିଲା ମିଳିବାର ଚାନ୍ସ ଥାଏ, ଟ୍ରାଫିକିଂରେ ପିଲା ମିଳନ୍ତିନି। ସୋ ଏଇଟା ହିଁ ଆମେ ମୁଦ୍ଦା ରଖିକି ଫିଲ୍ମଟି ବନେଇଥିଲୁ। ନୂଆ ଫ୍ଲେଭର ସହିତ ଆମେ ଆସିଛୁ। ବହୁତ ଏକ୍ସାଇଟେଡ଼ ଅଛି ଆଉ ଆଶା କରୁଛି ଦର୍ଶକମାନଙ୍କୁ ଭଲ ଲାଗିବ। କ୍ରାଇମ୍ ଥ୍ରିଲର ହେଇଛି, I guess ମୁଁ ଦେଖିନଥିବି, ବଟ୍ ଆମର ଫିଲ୍ମ ଟିକେ ଅଲଗା ଲାଗୁଥିବ ଦର୍ଶକମାନଙ୍କୁ ଡେଫିନେଟଲି। ଚାଇଲ୍ଡ ଟ୍ରାଫିକିଂ ଉପରେ ଅଛି ଏଇ ମୁଦ୍ଦାଟା। ତ ଆକୁ ଦେଖି ଯେମିତି କିଡ଼ନାପିଂରେ କ'ଣ ହୁଏ ନା, ପିଲା ମିଳିବାର ଚାନ୍ସ ଥାଏ, ଟ୍ରାଫିକିଂରେ ପିଲା ମିଳନ୍ତିନି। ସୋ ଏଇଟା ହିଁ ଆମେ ମୁଦ୍ଦା ରଖିକି ଫିଲ୍ମଟି ବନେଇଥିଲୁ। ଆଣ୍ଡ ଫିଲ୍ମରେ ଟେକ୍ନିକାଲ ପାର୍ଟ ଏତେ ଷ୍ଟ୍ରଙ୍ଗ ଅଛି, ମ୍ୟୁଜିକ୍ ଏତେ ଭଲ ଅଛି, BGM ଏତେ ଭଲ ଅଛି, ଆମେ ଆକ୍ଟରମାନେ ଆମର 100% ଦେଇଛୁ। କାହିଁକି ନା ଇନ୍ସପାୟାର୍ଡ଼ ତ ଅଛୁ, କାହିଁକିନା ଆର ରେସିଓ ଆପଣ ଗୁଗଲ୍ କରିବେ ତ ଆପଣ ଜାଣିପାରିବେ। ସୋ ରିଏଲ୍ ଷ୍ଟୋରି ଇନ୍ସପାୟାର୍ଡ଼ ଅଛୁ, କିନ୍ତୁ କାହାଠୁ ଆମେ ମାନେ କାହାର ପର୍ଟିକୁଲାର ଷ୍ଟୋରିକୁ ନେଇ କରିନୁ। ବହୁତ ଏକ୍ସାଇଟେଡ଼ ଅଛି ଅନେଷ୍ଟଲି। ମୋ ପାଇଁକି ଗୋଟେ ସବୁ ସିନେମା ମୋ ପାଇଁ ମୋର ଫେଭରେଟ୍, ଆଣ୍ଡ ଏଥିରେ ଯେଉଁ କ୍ୟାରେକ୍ଟର ମୁଁ ପ୍ଲେ କରିଛି, ଡେଫିନେଟଲି ଟିକେ ଡିଫରେଣ୍ଟ ସେଡ଼୍। ମୋ କ୍ୟାରେକ୍ଟର ଉପରେ ମୁଁ ବେଶୀ ଫୋକସ୍ କରିଥିଲି ଫିଲ୍ମ ଟାଇମ୍ରେ। ଯେତେବେଳେ ଡବିଂ ହେଲା, ଯେତେବେଳେ ମୁଁ ଗୋଟେ ଫର୍ଷ୍ଟ ଡ୍ରାଫ୍ଟ ଦେଖିଥିଲି ଫିଲ୍ମଟା, ମୋତେ ଅନେଷ୍ଟଲି ବହୁତ ବଢ଼ିଆ ଲାଗିଥିଲା। ଯଦି ମୁଁ କାଲି ଆସିଲି ଆଉ କାଲି ରାତିରୁ ଏବେ ଯାଏଁ ସବୁ ନନ୍ଷ୍ଟପ୍ ଚାଲିଛି ଆମର ଫିଲ୍ମର ଏକ୍ସାଇଟମେଣ୍ଟ, ମିଟିଂ, ଇଣ୍ଟରଭ୍ୟୁ। ମୋ ଫ୍ୟାମିଲି ସହିତ ଆମ ଏଞ୍ଜେଲ୍ ଟିମ୍ ଅଛନ୍ତି ଆଉ ମୋ ଫ୍ରେଣ୍ଡମାନଙ୍କୁ ଇନଭାଇଟ୍ କରିଛି, ବଟ୍ ଆଜି ଯେହେତୁ ଡେ ଟାଇମ୍, ମୁଁ କାହାକୁ ୱାନ୍ ଟୁ ୱାନ୍ କଲ୍ କରିପାରୁନି, but all are there, I guess. ଆମର ଏହା ହିଁ ପ୍ରୟାସ ଥିଲା କି ଆମର ଅଡ଼ିଏନ୍ସ ଯେଉଁ 2-3 ବର୍ଷରୁ ଚେଞ୍ଜ କରିଛନ୍ତି ତାଙ୍କ ଟେଷ୍ଟ, ଆମେ ତାଙ୍କ ଟେଷ୍ଟକୁ ଦେଖିକି ଆମକୁ ଦେଖନ୍ତୁ କ'ଣ ଅଡ଼ିଏନ୍ସ ସବୁକିଛି। ଯଦି ସେ ଗୋଟେ କିଛି ପଏଣ୍ଟରେ, କିଛି ଟାଇମ୍ରେ ସେମିତି ରେଗୁଲାର ଫିଲ୍ମକୁ ପସନ୍ଦ କଲେନି, ସେଥିପାଇଁ ଆମେ ଚେଞ୍ଜେସ୍ ଆଣିଲୁ। ଆମେ ପ୍ରୟାସ କରିଛୁ, ଆହୁରି ବି ମେକର୍ସ କରୁଛନ୍ତି, ଆମେ ବି କରିଛୁ ଟିକେ ଡିଫରେଣ୍ଟ ହଉ। ଆଣ୍ଡ ମ୍ୟୁଟ୍ କରିକି ଫିଲ୍ମ ଦେଖିଲେ ଆପଣଙ୍କୁ ଡେଫିନେଟଲି ଗୋଟେ ବଲିଉଡ଼ ଫିଲ୍ମର ଫ୍ଲେଭର ମିଳିବ ଡେଫିନେଟଲି। ଯଦି ଆମେ ଏ ଫ୍ଲେଭର ଆମର ଲିମିଟେଡ଼ ସୋର୍ସରେ କରିପାରୁଛୁ, ତାହେଲେ ଆମ ପାଇଁ ଗୋଟେ ବହୁତ ବଡ଼ ଆଚିଭମେଣ୍ଟ। ଆମେ କହିଲି ରେଗୁଲାର ଫିଲ୍ମ ଭଳିଆ ନୁହେଁ, ଯେଉଁଟା ଆମ ସବୁ ଫିଲ୍ମରେ ଥାଏ, ହିରୋ ହିରୋଇନ୍ ମାନେ ସେମାନେ ରୋମାନ୍ସ କରିବେ, ହିରୋ ହିରୋଇନ୍ ମାନେ ତାଙ୍କ ଭିତରେ ଗୋଟେ ଲଭ୍ ସଙ୍ଗ୍ ଥିବ, ସେଇଟା ନାହିଁ ଆମ ଫିଲ୍ମରେ। So that's why film is ଟିକେ ଡିଫରେଣ୍ଟ ଆଣ୍ଡ ଯେଉଁଟା ରିଆଲିଟି ଅଛି ସମସ୍ତଙ୍କ ହଜବେଣ୍ଡ ୱାଇଫ୍ ଲାଇଫ୍ରେ। ଆଜିକାଲିକା ଯେଉଁ ଟାଇମିଂ, ସମସ୍ତଙ୍କ ଲାଇଫ୍ରେ ଇସ୍ୟୁଜ୍ ଅଛି, ତାକୁ ଫେସ୍ କରୁଛନ୍ତି ଆଉ ଇଏ କେଉଁ ମୋଡ଼ ନେଇଛି, ମୋ ଫିଲ୍ମରେ ସେୟା ଦେଖାଯାଇଛି। ଏଇ ଇୟର୍ ଷ୍ଟାର୍ଟ ହେଇଛି ଏଞ୍ଜେଲରୁ। ମୁଁ ବହୁତ ଖୁସି ଅଛି ଆଉ ଆଶାବାଦୀ ଅଛି କି ଆଉ ଦୁଇ ତିନିଟା ପ୍ରୋଜେକ୍ଟ ମୋର ରିଲିଜ୍ ହେଇଯାଉ ଆଣ୍ଡ ଏଇ ଫିଲ୍ମକୁ ଭରପୁର ମାତ୍ରାରେ ସପୋର୍ଟ ମିଳୁ। ଆମେ ସିଟି ଟୁ ସିଟି ଅଡ଼ିଏନ୍ସ ସହିତ କନେକ୍ଟ କରିଥିଲୁ, ସୋ ନୋ ଡାଉଟ୍ ଫିଲ୍ମ ବି ଭଲ ହେଇଛି। କିଛି କିଛି ମେସେଜେସ୍ ଆସୁଛି ଆମକୁ, DM ଆସୁଛି, ଫେସବୁକ୍ ମୋତେ ପର୍ସନାଲି ଆସୁଛି, ଆମ ଟିମ୍ ମେମ୍ବରକୁ ବି ଆସିଛି, because ଆଜି ଯେହେତୁ ରିଲିଜ୍ ଆଉ ଆଜି ଆମେ ଏତେ ଅକୁପାଏଡ଼ ଅଛୁ କି ଜଣକୁ ୱାନ୍ ଟୁ ୱାନ୍ କଲ୍ କରିକି କାହାକୁ ରେସ୍ପଣ୍ଡ କରିପାରୁନୁ, ବଟ୍ ବହୁତ ଭଲ ରେସ୍ପନ୍ସ ଆସିଛି।